ମୁଇଁ ଜଲାଲି।
Good morning, friends.
Hello everyone, good morning, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ, କମେଣ୍ଟ କରି କରି ବତାବେ। ଆଜି ସକାଳୁ ସକାଳୁ ଆଜି ଆମର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ବହୁତ ଭଲ ପାଇବା। ତ ଆଜି ଭିଡ଼ିଓ ଆମେ ଷ୍ଟାର୍ଟ କର୍ମା।
8:30 ସକାଲର। ଆଉ ମୁଇଁ ଗଧା ବୁଡ଼ା ପୂଜା ପାଠ ସାରିଦେଲିନ। ଆଉ ଏମାନେ ଦେଖୁନ୍, ଏଛେନ୍ ଉଠୁଛନ୍।
Good morning, friends, ଜୁହାର।
ଏ ବାବୁ।
ଏବେ ଉଠୁଛେ, ବହୁତ ଝୁମରା ଲାଗୁଥିଲା। ଆମର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ, ବହୁତ ଭଲ ପାଇବା। ତ ଫ୍ରେଣ୍ଡ, ସକାଳୁ ଏବେ ମୁଇଁ ଉଠୁଛେ, 8:30 ହେଇଗଲାଣି।
No, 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 no.
2-3 ଦିନର ଝୁମରା ଥିଲା, ବାକି ଥିଲା।
ରାତି ମାନେ ଜଲ୍ଦି ଶୋଇଲା, 2 ବଜେ ଶୋଉଛନ୍।
ହେଲେ ମୁଇଁ ଆଜି ଟିକେ ବହୁତ ଲେଟ୍ ଦେଇଛି ଶୋଇଲି, ମାନେ ଉଠିଲି।
ଉଠିଲ ବି ଆଉ ଶୋଇଲ ବି ନା। ମାନେ 1:30, 2 ବଜେ ତକ୍ ଚେତି ରହୁଛନ୍। ବେଲେ କି ନିନ୍ଦ ପୁରା ହେଇପାରବା ନା। ଇଆଡ଼େ ଦେଖ ଗୋ।
ନିନ୍ଦ ନାଇଁ ଛାଡ଼ବାର ତ। ମଙ୍ଗଳସୂତ୍ର ଚାଲିଛେ।
ये हमारे प्यार की निशानी है।
ମୂଷା, ମୂଷା। ମୂଷା।
ଆମ ଘରେ ଆଜି ଫୋନ୍ କରିଥିଲେ, ଆସ, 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 ଦୁର୍ଗା ପୂଜା ଦେଖିବି। ମା ଘରେ ଯାଇଥିବ ତ କେତେ କହୁଛନ୍। ଆଉ ଏମାନେ ଆମକେ ନାଇଁ ନେବା, ବହୁତ ଦୁଷ୍ଟ ହଉଛନ୍। ଆମକେ ଭବାନୀପାଟଣା ସଦର ଦେଖି ନାଇଁ ନେବା। ଏନ୍ତା ଲୋକ କେନା କାଣା କରାଯିବା କହୁନ୍। ଦୁଷ୍ଟ ହଉଛନ୍ ନା। ଛୁଟି ନାଇଁ ମିଲବାର୍, 2-3 ଦିନରେ କାଣା ଯିମା, କାଣା ଆସ୍ମା ନା। ଅଧିକ ଦିନ ଛୁଟି ନାଇଁ ମିଲବାର୍ ନା ଆମକୁ। ଯିବ, 2 ଦିନ ହେଲା ଶାନ୍ତି ନାଇଁ ରହିଲେ ଭଲ୍ ଲାଗ୍ବା।
ଯିମା।
ଆଉ ଆର ମାସେ ବି ଆମକେ ଯିବା ଅଛି, ହେଥିର୍ ଲାଗି ଏବେ ଯିମୁ କି ନାଇଁ ଯେ କନଫର୍ମ ହେବା। ଆଉ ଯିମୁ, ଫେର୍ ଆସ୍ମୁ, ଆଉ ମାସେ ନାଇଁ ଯାଉ ଯାଉ ଆଉ ଫେର୍ ଯିମୁ ବୋଇଲେ ଅସୁବିଧା ହେଇଯିବା, ଛୁଟି ମାନେ କରୁଛନ୍ତି। ହେଥିର୍ଲାଗି ଚାଲନ୍, ମୁଇଁ ଆପଣମାନଙ୍କୁ ବି ମୁଇଁ କେନ୍ତା ପୂଜା କରିଛେଁ ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେ, ଆପଣମାନେ ଚାଲନ୍। ଦେଖୁନ୍, ମୁଇଁ ଆଜି ପୂଜା କରିଛେଁ। ନବରାତ୍ରିର ପୂଜା ମୁଇଁ କେନ୍ତା କରିଛେଁ। ମସ୍ତ ଲାଗୁଛି। ଫୁଲ୍ ମିଲଲେ ମତେ ବହୁତ ଭଲ୍ ଲାଗ୍ସି, ସବୁନ ଫୁଲ୍ ଚଢ଼ିଥିବେ ନା ବୋଇଲେ ମସ୍ତ ଲାଗ୍ସି। ତ ଦେଖୁନ୍, ଏଛେନ୍ ଆସିଗଲିନ ମୁଇଁ କିଚେନ୍କେ, ଆଉ ଏଛେନ୍ ବନଉଛେ ମୁଇଁ ଦାଲ୍। ଆଉ ଦାଲ୍ ମୋର୍ ହେଇଯାଇଥିଲାନ, ଆଉ ଟିକେ ଫୁଟବାର୍ ଲାଗି ଦେଇଥିଲି, ଆଉ ଫୁଟିଗଲା ବେଲେ ଗୁଟେ ସାଇଡ଼୍ରେ ରଖିଦେଲି। ଆଉ ଏନେ ମୁଇଁ ଦାଲ୍କେ ପରଝିଦେମି। ଆଉ ମୁଇଁ ବେଶୀ ହେଲେ କଢ଼େଇରେ ପରଝିସି, ଆଉ କମ୍ ହେଲେ ଗୁଟେ ବୋଲେ କୁକର୍ନେ ଯେନ୍ତା ଧରାବା ହେନ୍ତା ଯଦି ହେଇଯିବା ବେଲେ ମୁଇଁ ଡୁଆରେ ପରଝି ଦେସି। ଆଉ ଦେଖୁନ୍, ଆଉ ଡୁଆନେ ପରଝିଲା ଟେଷ୍ଟ ଗୁଟେ ଅଲଗା ହିଁ ଲାଗ୍ସି। ଆଉ ମତେ ତ ବହୁତ ଭଲ୍ ଲାଗ୍ସି ପରଜନା ଧରିଥିଲା ବେଲେ। ଦେଖୁନ୍, ଏନ ମୁଇଁ ଲସୁନ୍ ଚାର୍ ପାଞ୍ଚଟା ଏନ୍ତା ଛେଚି କରି ଦେଇଦେମି, ଶୁଖା ମିର୍ଚା ଦୁଇ ତିନିଟା, ଆଉ ଜିରା ଆଉ ପାଞ୍ଚ ଫୁଟନ୍ ଟିକେ ଦେଇଦେମି ବେଲେ ମସ୍ତ ଲାଗ୍ବା। ଆଉ ହେଲେ ତ ଇନେ ଟିକେ ନାଇଁ ଧରେ ନା କରି ପତ୍ତା ଦେଲେ, ଆଉ ମୋର୍ ଡୁଆ ଟିକେ ସାନ୍ ଅଛେ ଦେଖୁନ୍, ହେଥିର୍ଲାଗି ମୁଇଁ କରି ପତ୍ତା ଯଦି କଢ଼େଇରେ ପରଜିମି ବେଲେ ସେବେ ଦେଇଦେସି, ଆଉ ନାଇଁ ହେଲେ ନାଇଁ ବି ଦିଏ। ଦେଖୁନ୍, ଆଉ ବେଶୀ ଯଦି ଏକା ମାଡ଼େ ପକେଇଦେବେ ବେଲେ ନା ଉପରକେ ପଲେଇ ଆଇସି, ହେଥିର୍ଲାଗି ମୁଇଁ ଟିକେ ଟିକେ କରି ପକାଲି, ଫିର୍ ଢାକିଦେଲି। ଆଉ ଇଆଡ଼େ ମୁଇଁ ପପିତା ବି ସିଝେଇ ଦେଇଥିଲି, ଆଉ ପପିତା ସିଝେଇ ସାରିଲା ପରେ ଏଟାକୁ କଡ଼େଇରେ ରଖିଦେଇଛେ, ଆଉ ସେଟାକେ ମୁଇଁ ଗୋଟେ ଜାଗାରେ କାଢ଼ିଦେମି, ଆଉ ସେନ ମୁଇଁ ମସଲା କଷିଦେମି। ଦେଖୁନ୍, ମୁଇଁ କେନ୍ତା କେନ୍ତା କରୁଛେଁ, ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ଆଉ ତେଲ୍ ଦେଇଦେଲି, ଆଉ ଜିରା ସୋରିଷ ଟିକେ ଦେଇଦେଲି, ଶୁଖା ମିର୍ଚା, ଆଉ ପିଆଜ ନାଇଁ ଦେଇ, ପିଆଜକେ ମୁଇଁ ବାଟି ଦେଇଥିଲି ମସଲା ସାଙ୍ଗେ ସବୁନେ, ଶୁଖା ମସଲା ସବୁ, ହେଥିର୍ଲାଗି ପିଆଜ ଆଉ ଏକ୍ସଟ୍ରା କାଟି କରି ନାଇଁ ଦେଇ। ଆଉ ଗ୍ରାଇଣ୍ଡ କପ୍ରେ ଯେତେ ଟିକେ ଥିବା ସେଟା ପାଣି ଟିକେ ଦେଇଦେଲି, ଆଉ ଫିର୍ ଦେଇଦେମି ପାଣି ବି, ଆଉ ମସଲା ଟିକେ ଭଲସେ କଷିଦେମି। ମସଲା କଷି ହେଲା ପରେ ଟମାଟୋ ବି ମୁଇଁ କାଟିକରି ରଖିଥିଲି ପାଞ୍ଚ ଛଅଟା ମିଡ଼ିୟମ୍ ସାଇଜ୍ର, ବେଲେ ଟିକେ ଅଧିକ ରାନ୍ଧୁଥିଲି ବେଲେ ଅଧିକ ଦେଲି, ଆଉ ଫିର୍ ନୁନ୍ ବି ସ୍ୱାଦ ଅନୁସାରେ ଦେଇ ଦେଇଥିଲି। ଆଉ ଦେଖୁନ୍, ମୋର୍ ମସଲା ବି ଏଛେନ୍ କଷି ହେଇ ସାରିଲାନ। ଆଉ ତାର୍ ପରେ ମୁଇଁ ଯେନ୍ ସିଝେଇଥିଲି ଅମୃତଭଣ୍ଡାଟା, ଦେଖୁନ୍, ସେଟା ବସେଇ ଦେଇଛେଁ, ଆଉ ସେଟା ମନ୍କେ ମନ୍ ହଉଥିବାନ। ଆଉ ଇଆଡ଼େ ମୁଇଁ ବନାମି ଦହି ବୁନ୍ଦି, ଆଉ ସେନ ପ୍ରିପାରେସନ୍ କରୁଛେଁ। ଦେଖୁନ୍, ଦହିକେ ମୁଇଁ ଫାଡ଼ିଦେଲି, ଫିର୍ ଟିକେ ଭଲସେ ମିଶେଇଦେଲି, ଆଉ ଇନ ସ୍ୱାଦ ଅନୁସାରେ ନୁନ୍ ଦେଇଦେମି।
ଆଉ ବୁନ୍ଦିକେ ମୁଇଁ ଆଗରୁ ଭିଜେଇ କରି ରଖିଦେଇଥିଲି। ଆଉ ଇନ ଟିକେ ବ୍ଲାକ୍ ପେପର୍ ଦେଇଦେମି, ଗୋଲମରିଚ ପାଉଡ଼ର ଯେନ୍ଟା ସେଇଟା, ଆଉ ଚାଟ୍ ମସଲା ଟିକେ। ଆଉ ଇନ ନା ମୋର୍ ଗୋଟେ ଭୁଲ୍ ହେଇଗଲା କି ମୁଇଁ କାଣା ମିର୍ଚା ପାଉଡ଼ରଟା ନାଇଁ ଦେଇନ, ଭୁଲିଗଲି। ଆଉ ମିର୍ଚା ପାଉଡ଼ର ମୁଇଁ ଦେସି। ଆଉ ମୁଇଁ କେନ୍ତା ଆପଣ ଦହି ବୁନ୍ଦି ବନଉଛେ, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଦେଖୁନ୍ ଆପଣମାନେ, ମୁଇଁ କେନ୍ତା ବନାସି ଦହି ବୁନ୍ଦିଟା। ଆଉ ଏଇଟା ଟିକେ ପାଣି କମ୍ ହେଇଯାଇଥିଲା ବେଲେ ପାଣି ଟିକେ ଦେଇଦେଲି। ଆପଣମାନେ ଟିକେ ମୋଟା କରି ବି ଖାଇପାରିବେ, ହେଲେ ମୁଇଁ ପାଣି ଟିକେ କରି ବନେଇଛେ। ଆଉ ପାଣି ବାଲା ଟିକେ ଭଲ୍ ଲାଗ୍ସି ବୋଲସନ୍ ଏମାନେ ବେଲେ। ଦେଖୁନ୍, ମସ୍ତ ହେଇଯାଇଛେ। ଆଉ ଏଇନ ନା ମୁଇଁ ଟିକେ ଟେଷ୍ଟ କରି କରି ବି ଦେଖିଥିଲି, ମସ୍ତ ହେଇଛେ ଦେଖୁନ୍। ଆଉ ବେଲେ ନୁନ୍ ହେଟା କେନ୍ତା ହେଇଛେ ବୋଲିକରି ଟେଷ୍ଟ କରୁଥିଲି। ଆଉ ନୁନ୍ ଭଲ୍ ଲାଗଲା ବେଲେ, ଆଉ ବ୍ଲାକ୍ ପେପର୍ ଟିକେ କମ୍ ଲାଗୁଥିଲା ଯେ ଟିକେ ଦେଇଦେଲି। ଫେର୍ ସେନ ମୁଇଁ ପରଜିବା ଲାଗି ଆସିଗଲି ଦେଖୁନ୍। ଆଉ ଏନେ ପ୍ଲେଟ୍ ଗୋଟେ ନାଇଁ ଛେକଲେ ନା ଏଇଟା ପୁରା ତଲକୁ ଉଣ୍ଡଲି ଆଇସି ଆଉ ତେଲ୍ ପଡ଼ିଯାଇସି। ଆଉ ଏନେ ମୁଇଁ ଖାଲି ଜିରା ଦେଲି, ମୋର୍ ସୋରଷଟା ଆଜି ସରିଗଲା ବେଲେ ଜିରା ଆଉ ଶୁଖା ମିର୍ଚା ଆଉ ଆମର୍ ଗଛ ଟିକେ ଟିକେ ଥିଲା କରିପତ୍ତା, ସେଟା ଆଣିଗଲି। ଆଉ ଏନ ମୁଇଁ ଫୁଟନା କରି ଦେଇଦେମି ଦେଖୁନ୍। ଆଉ ଟିକେ ଏଇଟା ଥଣ୍ଡା ହେଲା, ତାରପରେ ମୁଇଁ ପକେଇ ଦେଇଛେ। ପୁରା ଗରମ ଥାଇ କରି ନାଇଁ ପକାବା। ଦେଖୁନ୍, ମସ୍ତ ଏଛେନ୍ ରେଡ଼ି ହେଇଗଲା ଆମର ଦହି ବୁନ୍ଦି ବି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଏଛେନ୍ ହେଇଗଲାନ, ସରି, ସନ୍ଧ୍ୟା 5:30 ହେବା, 5:20 ଆଡ଼େ ହେଇଥିବ। 5 ବଜେ ଆଡ଼େ ଉଠିଲି, ଟିକେ ବସିଲି, ଫେର୍ ଦେଖୁନ୍ ମୋ ମା ଧୋଇଲେ।
ଫେର୍ ଆସିଲି ବାହାରକେ ଆଇଛେଁ। ମୁଇଁ ଏନେ ଜଲାଲି ନିଆଁ। ଦେଖୁନ୍, ନିଆଁରେ ଜଲେଇ ଦେଇଛେ, ଅଧା ଘଣ୍ଟା ଆଡ଼େ ପୁରା ନିଆଁ ଜଲିକରି ଅଙ୍ଗରାଟା ହେଇଯିବା। ଆଉ ମୁଇଁ ଏବେ ଯିମି, ମୋର୍ ନିତ୍ୟକର୍ମ ସାରିକରି ଗଧା ବୁଡ଼ା ସାରିଦେମି। ଆଉ ସନ୍ଧ୍ୟା ବି ଦେବାର ଅଛି। ଆଉ ନବରାତ୍ରି ଯାଇଛେ ବୋଲେ ଧୂପ ଆଳତି ତ ମୁଇଁ ଦଉଛେ। ଆଉ ନବରାତ୍ରି ଟାଇମ୍ରେ ଦେଲେ ତ ଭଲ୍ ଏ। ହେଥିର୍ଲାଗି ସକାଳୁ ସନ୍ଧ୍ୟାରେ ସବୁଦିନ କେବେ ମା ଜଲେଇ ଦେସନ୍, କେବେ ମୁଇଁ ଜଲାସି। ମା ବସିଥିଲେ ବେଲେ ମୁଇଁ ଯାଇସି ଜଲାମି ବୋଲି ଭାବିଲି, ଆଉ ମୁଇଁ ଜଲେଇ ଦଉଛେ। ଆଉ ଜଲି ବି ଗଲାନ, ମୁଇଁ ଯାଇସି। ଫେର୍ ମୁଇଁ ପୂଜା କରି ସାରିକରି ଆପଣମାନଙ୍କର ସାଙ୍ଗେ କଥା ଲାଗବି। ଆଉ ଏଛେନ୍ ଦେଖୁନ୍ ହେଇଗଲାନ, କେତେ ବାଜିଲାନ ବା? 8 ବାଜିବା 10 ମିନିଟ୍ ବାକି ଅଛି। ଆଉ ଆସିଗଲେ ହିରୋ ବାବୁ।
ହାଏ। ମୁଇଁ ଆସିଲି ନ ବହୁତ ବିଲୁ। ମୁଁ ଟିକେ ଧୋଇ ଯାଇଥିଲି।
ଏ ସକାଳ
କମ୍ କମ୍ ଲାଗୁଛି ତ, ସେଥିଲାଗି ଟିକେ।
ତମର ନଜର ଠିକ୍ ଅଛି ହୋ।
ମୁଇଁ ବୁର୍ଲା ଯାଇଥିଲି, ଆପଣମାନଙ୍କୁ ଦେଖାଲି ନା, କେତେ ଲମ୍ବା ଟ୍ରକ୍, 120ଟା ଚକା ଲାଗିଛି।
କେନ?
ମୁଇଁ ବୁର୍ଲା ଗଲା ବେଲେ ଦେଖାଲି ଭିଡ଼ିଓ।
ନାଇଁ, ତମର ଭିଡ଼ିଓଟା କାଲି ଯିବା, ମୋର୍ ଭିଡ଼ିଓଟା ଆଜି ଯିବା। ମୁଇଁ ବି ବନେଇଛେଁ ଆଜି ଭିଡ଼ିଓ। ଏମାନେ ବହୁତ ମତେ କହେସନ୍ ଭିଡ଼ିଓ ନାଇଁ ବନ, ବେଶୀ ଡିଜାଇନ୍ ମାରସନ୍, ହେଥିର୍ଲାଗି ଆଜି ମୁଇଁ ଭିଡ଼ିଓ ବନେଇଛେଁ। ମୋରଟା ଆଜି ଦେଖିବେ। ଆଜି ଆପଣମାନେ ବହୁତ କହୁଥିଲେ।
ଦିଦିଟେ କହୁଥିଲେ କି ତମେ ଆମ ଛତର ଯାତ୍ରା ଦେଖି ଆଏ ତ କି ନାଇଁ। ତ ଆମକେ ବି ବହୁତ ଇଚ୍ଛା ଅଛି ଦେଖବାର୍ ଲାଗି, କିନ୍ତୁ ଆପଣମାନେ ତ ଆମର ପ୍ରୋବ୍ଲେମ ଜାନିଛନ୍। ତ ଆମେ ଆକ୍ଚୁଆଲି ବାହାରଟା ନାଇଁ ଖାଇବାର୍ କି କାଇଁ ନାଇଁ ଯିବା, କାହିଁ ବୋଲେ ଯାଏସୁଁ।
ଗଲେ ଅସୁବିଧା।
ହେଲେ ସବୁ ଧରି ପରିକି ଯାଏସୁଁ, ତ ସେଥିର୍ଲାଗି ପ୍ରୋବ୍ଲେମ।
ନାଇଁ, ଘରକେ ଯିବାଟା କିଛି ଅସୁବିଧା ନୁହେଁ ଯେ, ହେଲେ ବି ଟିକେ ଅଲଗା ହେବା ବୋଲି ନେଇଯିବା। ଆଉ ନିଜର ତ ଘରେ ଅଛି ଆମର ନା।
ଆମେ ଯିମୁ, ପକ୍କା ଯିମୁ, ମା ମାଣିକେଶ୍ୱରୀ କୃପାରୁ ଆମେ ଇନୁ ଅଛୁ।
ଆମକେ ଡାକବେ।
ତାଙ୍କର ଆଶୀର୍ବାଦ ଅଛି ବୋଲି ଆମେ ଇନୁ ଅଛୁ। ଛତର ଯାତ୍ରା ଆମେ କଳାହାଣ୍ଡିଆ ଲୋକ।
ସଚ୍ଚା କଳାହାଣ୍ଡି ଛୁଆ ଆମେ।
ହଁ, ଆପଣମାନେ ଜାଣିଥିବେ ଆମେ ତ କଳାହାଣ୍ଡି ଲୋକ। ସମ୍ବଲପୁର ଆସିକି ରହିଲୁ ବୋଲି କା ଆମର କଳାହାଣ୍ଡିକେ ଆମେ ଭୁଲି ଯିମୁ କେଁ? ଆମର କଳାହାଣ୍ଡି ଆମର ଲାଗି ଜିନ୍ଦାବାଦ।
ନୁହେଁ, ନୁହେଁ, ଆମେ ଜନ୍ମ ହେଇଛୁ କଳାହାଣ୍ଡି ନେ ନା, ଆମର ଜନ୍ମ ଜାଗା।
ପଛେ ସିନା ସମ୍ବଲପୁର ଆସିଛୁ, ମା ସମଲେଇ ଆମକେ ଜାଗା ଦେଲେ ବୋଲି। ନାଇଁ? ମା ମାଣିକେଶ୍ୱରୀ ଜନ୍ମ କଲେ ଆଉ ସମଲେଶ୍ୱରୀ ଜାଗା ଦେଲେ।
ଜାଗା
ତ ସେଥିର୍ଲାଗି ସେଟା ହେଲା କଥା। ଆଉ ଯିମୁ ଆମେ, ଦିନେ ନା ଦିନେ ଯିମୁ। ଆମର କାମଟା ସକ୍ସେସ୍ ହେଇଯାଉ, ପକ୍କା ଯିମୁ ଆମେ କଳାହାଣ୍ଡିକେ। ଠିକ୍ ଅଛି।
ଦର୍ଶନ କରି କରି ଆସମୁ। ତ ଆଜି ଭିଡ଼ିଓ, ଛୋଟ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କହିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ଏମିକେ ଖଣେ ରୋଚେ ବି ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ କରିବେ,
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରବା ଲାଗି ନାଇଁ ଭୁଲବେ।
ଆଉ ଆଜି ମୋର୍ ଭିଡ଼ିଓଟା ଅଛେ, ହେଥିର୍ଲାଗି ପକ୍କା କରବେ, ନାଇଁ ହେଲେ ମୁଇଁ ଆଉ ମନେ କରେ ନ କେବେ ବି ଭିଡ଼ିଓ ନା। ଆଉ ଆପଣମାନେ ରେସିପି ଦେଖବାର୍ ଲାଗି କହୁଥିଲେ, ରେସିପି ବତ, ରେସିପି ବତ, ହେଥିର୍ଲାଗି ଆଜି ମୁଇଁ ଦୁଇ ଯୁଡ଼େ ରେସିପି ବତେଇଛେ। କେନ୍ତା ଲାଗ୍ବା କହିବେ।
ଠିକ୍ ଅଛି।
Bye bye.
Friends, good night. ଜୟ ମାତାଜୀ।
ଜୟ ମା ସମଲେଇ।
ଜୟ ମା ସମଲେଇ।
ଜୟ ମା ମାଣିକେଶ୍ୱରୀ।
ଜୟ ମା ମାଣିକେଶ୍ୱରୀ।